ଆଜି ରାତି ପାଖାପାଖି 8ଟା ସମୟରେ ଆମର କେନ୍ଦ୍ରର ଦୁଇ ଜଣ ମନ୍ତ୍ରୀ ଆସିଥିଲେ ପାର୍ଟି ଅଫିସକି। ସେମାନେ ଜଷ୍ଟ ଗଲା ପରେ ପରେ ତୁରନ୍ତ ଦୁଇ ଜଣ ପିଲା ଅତ୍ୟନ୍ତ କଦର୍ଯ୍ୟ ଭାଷାରେ ଗାଳିଗୁଲଜ ପାର୍ଟି ଏବଂ ମନ୍ତ୍ରୀମାନଙ୍କୁ କରିକିରି ଭିତରକୁ ପ୍ରବେଶ କରିବା ସହିତ ଆମର ଜଣେ କାର୍ଯ୍ୟକର୍ତ୍ତା ସ୍ୱୟଂସେବକ ରାୟ, ଯିଏ ଯୁବ ମୋର୍ଚ୍ଚାର ଭୁବନେଶ୍ୱର ନଗର ସଭାପତି ଅଛନ୍ତି, ତାଙ୍କ ଉପରକୁ ପଥର ଫିଙ୍ଗିବା ସହିତ ଆକ୍ରମଣ ମଧ୍ୟ କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ତାଙ୍କୁ କାବୁ କରିଗଲା ପରେ ସେମାନେ ଭୁଲ ଫୁଲ ମାଗିକିରି ମଧ୍ୟ ତାଙ୍କୁ ଛାଡ଼ି ଦିଆଗଲା। ପିସିଆରକୁ ମଧ୍ୟ ଆମେ ଖବର ଦେଇଥିଲୁ। ତାର ପରବର୍ତ୍ତୀ ଅବସ୍ଥାରେ ରାତି ପାଖାପାଖି 11ଟା ସମୟରେ ଆମର ପାର୍ଟି ଅଫିସର ଏ ଜାଗାକୁ ପଥର ମାଡ଼ିକିରି ଯେଉଁ କାଚ ସବୁ ଅଛି ସେ କାଚକୁ ଭାଙ୍ଗିଦେଲେ। ତ ଆମେ ତୁରନ୍ତ ପିସିଆରକୁ ମଧ୍ୟ ଖବର ଦେଲୁ। ପିସିଆର ପୋଲିସ ଆସିକରି ଯେତେବେଳେ ଇନକ୍ୱାରି କରୁଛି, ସେ ସମୟରେ ମୁଁ ବାହାରେ ଠିଆ ହେଇଛି, ଦୁଇ ଜଣ ଯୁବକ ମୋ ଉପରକୁ ପୁଣି ପଥର ଭାଙ୍ଗିବା ମାରିବା ସହିତ ଅତ୍ୟନ୍ତ କଦର୍ଯ୍ୟ ଭାଷାରେ ଗାଳି କରି ପାର୍ଟି ଅଫିସ ଉଡ଼େଇ ଦେବୁ ଏ ପ୍ରକାର କହିକିରି ଯେତେବେଳେ ଆସିଲେ, ସେ ସମୟରେ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଆମର ଥିଲେ, ତାଙ୍କୁ କାବୁ କରିକିରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଭୁବନେଶ୍ୱରର ଗୋଟେ ପ୍ରାଇମ୍ ଲୋକେସନରେ ଆମର ପାର୍ଟିର କାର୍ଯ୍ୟାଳୟ ଯଦି ସୁରକ୍ଷିତ ନୁହଁ, ତ ସାଧାରଣ ଲୋକ କେମିତି ସୁରକ୍ଷିତ ହେବେ ଆଜି ଓଡ଼ିଶାରେ, ଇଏ ମଧ୍ୟ ଚିନ୍ତାର ବିଷୟ।
ସାର୍, କିଏ ସେମାନେ ଦୁଇ ଜଣ?
ଦୁଇ ଜଣ କାର୍ଯ୍ୟକର୍ତ୍ତା, ଦୁଇ ଜଣ ଲୋକ, ଦୁଇ ଜଣଙ୍କ ନାଁ ମଧ୍ୟ ପୋଲିସ ଆମେ ଏଫଆଇଆର୍ ଦେଇଛୁ। ପୋଲିସ ସେମାନଙ୍କ ନାଁ ଫାଁ ସବୁ ନେଇଛି। ସେମାନଙ୍କ ନାଁ ଜଣଙ୍କର ମୁଁ ଦେଖିକିରି କହିଦେଉଛି, ଆଉ ଟିକେ ପରେ କ'ଣ କହିଦେଉଛି।
କେତେ ଜଣ ଥିଲେ?
ନା, ବର୍ତ୍ତମାନ ତ ୟା ପୂର୍ବରୁ ଦୁଇ ଜଣ ଥିଲେ, ଏବେ ବି ଦୁଇ ଜଣ ଥିଲେ, କିନ୍ତୁ ବାହାରେ ଯେତେବେଳେ ପଥର ମାରିଲେ ମୋତେ ଲାଗୁଛି ଆଉ ଜଣେ ଦୁଇ ଜଣ ମଧ୍ୟ ତାଙ୍କୁ ସହଯୋଗ କରିଥିଲେ।
ଆଗରୁ ଏମିତି କେବେ ହେଇଛି ନା?
ନା, ଆଗରୁ କେବେ ହେଇନି, ବର୍ତ୍ତମାନ ଏଇଟା ପ୍ରଥମ କରି ହେଲା।
କ'ଣ ତାଙ୍କ ଉଦ୍ଦେଶ୍ୟ ଥିଲା?
ଉଦ୍ଦେଶ୍ୟ ସେମାନେ କହିପାରିବେ ଏବଂ କ'ଣ ଉଦ୍ଦେଶ୍ୟ ଅଛି। ଏତେ ଲୋକଙ୍କ ଉପସ୍ଥିତିରେ ଆମର ମନ୍ତ୍ରୀମାନଙ୍କ ନାଁରେ, ପାର୍ଟିର ନେତୃବୃନ୍ଦଙ୍କ ନାଁରେ ଗାଳି କରିକିରି ପାର୍ଟି ଅଫିସ ଭିତରେ ସନ୍ଧ୍ୟା 8ଟା ସମୟରେ ପଶିକିରି ପଥର ମାରିବା ଛୋଟିଆ କଥା ନୁହଁ। ରାତି 11ଟାରେ ପହଞ୍ଚିକିରି ପୁଣି ପଥର ଭାଙ୍ଗିକିରି କାଚ ଭାଙ୍ଗିବା ଏ ମଧ୍ୟ ଛୋଟିଆ କଥା ନୁହଁ। ଏ ନିଶ୍ଚିତ ଭାବରେ କୌଣସି ଷଡ଼ଯନ୍ତ୍ର ହେଇଥିବ। ପୋଲିସ ନିଶ୍ଚିତ ଭାବରେ ଏହାର ତଦନ୍ତ କରିକିରି ସତ୍ୟାସତ୍ୟ ସାମ୍ନାକୁ ଆଣିବା ଦରକାର। ହଁ, ଯେତେବେଳେ ରାତିରେ ଆମେ ତାକୁ ଧରିଲୁ, କେନ୍ଦ୍ରମନ୍ତ୍ରୀ ଗଲା ପରେ, ତୁରନ୍ତ ଗଲା ପରେ ସେମାନେ ଆକ୍ରମଣ କରିଛନ୍ତି ପାର୍ଟି ଅଫିସ ଉପରେ। ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ରାତିରେ ଯେତେବେଳେ ପୋଲିସ ଇନକ୍ୱାରି କରିବାକୁ ଆସିଲା ରାତି 11ଟା ବେଳ ଘଟଣାକୁ, ସେ ସମୟରେ ପୁଣି ପୋଲିସ ଉପସ୍ଥିତରେ ଆମେ ତାଙ୍କୁ ଧରିକିରି ପୋଲିସକୁ ହ୍ୟାଣ୍ଡ ଓଭର କଲୁ। ହଁ, ଥାନାରେ ଅଛନ୍ତି, ଏଫଆଇଆର୍ ମଧ୍ୟ ଦିଆଯାଇଛି, ପୋଲିସ ଇନକ୍ୱାରି କରୁଛି।